ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ ଏବଂ ନମସ୍କାର। ଆଜିର ବିଷୟ ହେଲା ଅଷ୍ଟାଦଶ ଗଣବୋଧିନୀ ପୁରାଣ। ଅଷ୍ଟାଦଶ ଗଣବୋଧିନୀ, ଅର୍ଥ ସଂଖ୍ୟାର ଗଣ ଉପରେ ଜ୍ଞାନ। ପ୍ରଥମେ ହେଲା ଅଷ୍ଟାଦଶ ପୁରାଣ: ବ୍ରହ୍ମ, ପଦ୍ମ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଭାଗବତ ପୁରାଣ, ନାରଦୀୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ଲିଙ୍ଗ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ। ତାପରେ ଅଷ୍ଟାଦଶ ଉପପୁରାଣ: ସନତ କୁମାର, ନରସିଂହ, ସ୍କନ୍ଦ, ନନ୍ଦୀଶ୍ୱର କଥିତ ଶିବଧର୍ମ ପୁରାଣ, ଦୁର୍ବାସା, ନାରଦ, କପିଳ, ମନୁ, ଉଶନା, ବ୍ରହ୍ମାଣ୍ଡ, ବରୁଣ, କାଳିକା ପୁରାଣ, ମାହେଶ୍ୱର, ଶାମ୍ବ ପୁରାଣ, ସୌର ପୁରାଣ, ପାରାଶର, ମାରୀଚ ପୁରାଣ ଏବଂ ଭାର୍ଗବ ପୁରାଣ। ତାପରେ ଅଷ୍ଟାଦଶ ସିଦ୍ଧି ଶ୍ରୀମଦ୍ ଭାଗବତ ମହାପୁରାଣରେ ଅଛି: ଅଣିମା, ଲଘିମା, ମହିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବଶିତ୍ୱ, କାମବାସୟତା, ଅନୁର୍ମି, ଦୂରଶ୍ରବଣ, ଦୂରଦର୍ଶନ, ମନୋଜବ, କାମରୂପ, କାୟପ୍ରବେଶ, ସ୍ୱଚ୍ଛନ୍ଦ ମୃତ୍ୟୁ, ଅମର, ସଂକଳ୍ପ ଏବଂ ବଚନ। ତାପରେ ଅଷ୍ଟାଦଶ ମାତୃଗଣ: ଗୌରୀ, ପଦ୍ମା, ସଚୀ, ମେଧା, ସାବିତ୍ରୀ, ବିଜୟା, ଜୟା, ଦେବସେନା, ସ୍ୱାହା, ସ୍ୱଧା, ମାତା, ଲୋକମାତା, ତୁଷ୍ଟି, ପୁଷ୍ଟି, କ୍ଷମା, ଧୃଷ୍ଟି, ଆତ୍ମଦେବତା ଏବଂ କୁଳଦେବତା। ତାପରେ ମହାଭାରତର ଅଷ୍ଟାଦଶ ପର୍ବ: ଆଦି ପର୍ବ, ସଭା ପର୍ବ, ଆରଣ୍ୟକ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ସୌପ୍ତିକ ପର୍ବ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନ ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମବାସ ପର୍ବ, ମୁସଳ ପର୍ବ, ମହାପ୍ରସ୍ଥାନିକ ପର୍ବ ଏବଂ ସ୍ୱର୍ଗ ପର୍ବ। ତାପରେ ଅଷ୍ଟାଦଶ ନାମ ପାର୍ବତୀଙ୍କର, ଯାହାକି ସ୍କନ୍ଦ ପୁରାଣରେ ରହିଛି: ଜଗନ୍ମାତା, ଜଗଜ୍ଜନୀ, ଶାମ୍ଭବୀ, ବିଶ୍ୱରୂପିଣୀ, ନନ୍ଦିନୀ, ଗଣାମ୍ବିକା, ବିଭୂତି, ଶୁଭ୍ରୁ, ଆନନ୍ଦା, ବାମଲୋଚନା, ବରାରୋହା, ସୁମଙ୍ଗଳା, ମହାମାୟା, ଅନନ୍ତା, ଭୂତମାତା, ଉତ୍ତମା, ପିତୃକଳ୍ପା, ସତୀ। ତାପରେ ଅଷ୍ଟାଦଶ ସେନାପତି। ଏମାନେ ହେଲେ ରାବଣର 18ଟା ସେନାପତି: ବଜ୍ରାଙ୍ଗ, ସରତୁଷ୍ମା, ଉଲୁପି, ଜୁଳୁପାକ୍ଷ, ମୋଚକର୍ଣ୍ଣ, ବିଡ଼ାଳସେନ, ବିରୂପାକ୍ଷ, ଚନ୍ଦ୍ରନେତ୍ର, ଶାର୍ଦ୍ଦୂଳ, ସୁବାହୁ, କର୍କୋଟକ, କାଳଘଣ୍ଟ, ସୁବଳ, ଯମଘଣ୍ଟ, କଣ୍ଟକ, ହସ୍ତିକର୍ଣ୍ଣ, ମିତ୍ରଘ୍ନ ଏବଂ ବିଦ୍ୟୁଜିହ୍ୱା। ତାପରେ ଅଷ୍ଟାଦଶ ଧାନ୍ୟ: ଯବ, ଗହମ, ଧାନ, ତିଳ, କାଙ୍ଗୁ, କୋଳଥ, ବିରି, ମୁଗ, ମସୁର, ସୁଆଁ, ସୋରିଷ, ଗରଗଡ଼, ବାଳୁଙ୍ଗା, କାନ୍ଦୁଲ, ହରଡ଼, ଚଣା, ଚିନାଧାନ ଏବଂ ବୁଟ। ତାପରେ ବାଣୀର ଅଷ୍ଟାଦଶ ଦୋଷ। ଆମେ କଥା ଯେଉଁ କହୁଛୁ, ସେଥିରେ 18ଟା ଦୋଷ ରହୁଛି: ଅପେତାର୍ଥ, ଅଭିନ୍ନାର୍ଥ, ଅପ୍ରବୃତ୍ତ, ଅଧିକ, ଅସଲକ୍ଷଣ, ସନ୍ଦିଗ୍ଧ, ପଦାନ୍ତ ଅକ୍ଷର ଗୁରୁ ହେବା, ପରାଙ୍ଗମୁଖ ମୁଖ, ଅନୁରୁତ, ଅସଂସ୍କୃତ, ତ୍ରିବର୍ଗ ବିରୁଦ୍ଧ, ନ୍ୟୁନ, କଷ୍ଟଶବ୍ଦ, ଅତିଶବ୍ଦ, ବିୟୁତକ୍ରମାଭିହିତ, ସଶେଷ, ଅହେତୁକ ଏବଂ ନିଷ୍କାରଣ। ଏଇଠି ଅଷ୍ଟାଦଶ ଗଣବୋଧିନୀ ସମାପ୍ତ ହେଲା। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।